+2 ଦ୍ୱିତୀୟ ବର୍ଷ କଳାର ସମସ୍ତ ଇତିହାସ ଛାତ୍ରଛାତ୍ରୀମାନଙ୍କୁ ଆଜି welcome କରୁଛି। 2018ର CHSE ବୋର୍ଡ଼ର କ'ଣ କ'ଣ ପ୍ରଶ୍ନ ଆସିଥିଲା, ଏଇ 2 ଗୁଣନ 11 22 ମାର୍କ, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା, ସେଇ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତେଣୁ ମୁଁ ଚାହୁଁଛି ଯେ ତୁମର ବିଶ୍ୱାସ ବଢ଼ୁ, ଆତ୍ମବିଶ୍ୱାସ ବଢ଼ୁ ଇତିହାସରେ। ତେଣୁ 2018 ମସିହାର ଚାଲନ୍ତୁ ଆଲୋଚନା କରିବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 2 ଗୁଣନ 11 22 ମାର୍କର। ଆମେ ପିଲାମାନେ ଏଟାକୁ କୁଇଜ୍ ଭାବରେ ଆଲୋଚନା କରିବା। ତୁମକୁ 20 ସେକେଣ୍ଡ ଭିତରେ ତୁମକୁ ଆନ୍ସର ଲେଖି ଦେଖିବାକୁ ପଡ଼ିବ। ଚାଟ୍ ବକ୍ସରେ ସମସ୍ତେ ଆନ୍ସର ଲେଖିବେ ଏବଂ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ମୁଁ ତୁମକୁ ପଚାରିବି ଏବଂ ଦେଖିବା ଏଇ କୁଇଜ୍ରେ କିଏ କେତେ ମାର୍କ ରଖୁଛ, କିଏ ଆନ୍ସର ଦେଇପାରୁଛ ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ। ଦେଖ ପିଲାମାନେ, ଏଠି ଯେକୌଣସି 11ଟି ପ୍ରଶ୍ନର ଉତ୍ତର ଦିଅ। ଏଇ 11ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ପଡ଼ିବ। ତେଣୁ ଦେଖ ପିଲାମାନେ, ଏ ଯେଉଁ 2018 ମସିହାର ଯେଉଁ ଗ୍ରୁପ୍ ବି ପ୍ରଶ୍ନ ଆସେ, 2 ଗୁଣନ 11 ମସିହା 11 ମାର୍କ। ତେଣୁ ଦେଖ, ପ୍ରଥମ ପ୍ରଶ୍ନ ତୁମର ସିଲାବସ୍ର ନୁହେଁ, ଆଲୋଚନା କରିବାନି। ଦ୍ୱିତୀୟ ପ୍ରଶ୍ନ ହେଉଛି କ'ଣ ନା ବି ପ୍ରଶ୍ନ ବିରେ କ'ଣ ଅଛି ନା ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ ଓ ଭାରତର ଅର୍ଥନୈତିକ ଇତିହାସ ପୁସ୍ତକ ଗୁଡ଼ିକ କେଉଁମାନେ ରଚନା କରିଥିଲେ? ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ ଓ ଭାରତର ଅର୍ଥନୈତିକ ଇତିହାସ ପୁସ୍ତକ ଗୁଡ଼ିକ କେଉଁମାନେ ରଚନା କରିଥିଲେ? ଏଇଠି ଦୁଇଟି ବୁକ୍ର ଦୁଇଟି ବହି ଲେଖା ହେଇଛି। ଗୋଟେ ହେଉଛି ଦାରିଦ୍ର୍ୟ ଓ ଭାରତର ଅଣ ବ୍ରିଟିଶ ଶାସନ, ଆଉ ଗୋଟେ ବହି ହେଉଛି ଭାରତର ଅର୍ଥନୈତିକ ଇତିହାସ। ତେଣୁ ପିଲାମାନେ, ଜଲ୍ଦି ଜଲ୍ଦି ଚାଟ୍ ବକ୍ସରେ ଦେଖାଅ ଯେ କ'ଣ ଆନ୍ସର ଅଛି। ଏଇ ଆନ୍ସର କ'ଣ? ଏଇ ଯେଉଁ ବୁକ୍ର ବହିର କିଏ ଏହାକୁ ଲେଖିଥିଲେ, ରଚନା କରିଥିଲେ? ଦେଖିବା, ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ ଓ ଭାରତର ଅର୍ଥନୈତିକ ଇତିହାସ। ଦେଖିବା ଉତ୍ତର କ'ଣ ଅଛି ନା ଉତ୍ତର ଅଛି ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ, ଏଇ ପୁସ୍ତକ ଦାଦାଭାଇ ନାରୋଜୀ ରଚନା କରିଥିଲେ। ଆଉ ଗୋଟେ ପୁସ୍ତକ ହେଉଛି ଭାରତରେ ଅର୍ଥନୈତିକ ଇତିହାସ। ଏଇ ପୁସ୍ତକଟି କ'ଣ ରମେଶ ଚନ୍ଦ୍ର ଦତ୍ତ ଲେଖିଥିଲେ। ପିଲାମାନେ ଦେଖ, ଏଇ ଦୁଇଟି ପୁସ୍ତକ କ'ଣ ନା ଏଇ ଯେଉଁ ବିତ୍ତ ପ୍ରବାହ, ଏଇ ବିତ୍ତ ପ୍ରବାହ ଉପରେ ଫୋକସ୍ ହେଇଥିଲା। ଏ ବିତ୍ତ ପ୍ରବାହ କେମିତି ସମ୍ପତ୍ତି ପଳେଇ ଯାଉଛି ଇଂଲଣ୍ଡକୁ ଆଉ ଫେରି ଆସୁନି ଭାରତର ସମ୍ପତ୍ତି, ତେଣୁ କେମିତି ଦାରିଦ୍ର୍ୟତାରେ ପକାଉଛି, କେମିତି ଭାରତ କାଙ୍ଗାଳ ହେଇଯାଉଛି। ଏଇ ଦୁଇଟି ବହି କ'ଣ ଲୋକମାନଙ୍କୁ ବହୁତ ଜାଗ୍ରତ କରିଥିଲା। ଲୋକମାନେ ଏଇ ବହି ଦୁଇଟି ପଢ଼ି ବହୁତ ଜାଗ୍ରତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନ ହେଉଛି ସିରେ 1855, 1855 96ରେ 56ରେ ସାନ୍ତାଳ ବିଦ୍ରୋହ ନେତା କେଉଁମାନେ ଥିଲେ? ଦେଖ ପିଲାମାନେ, ଏଇ ପ୍ରଶ୍ନଟି ବାରମ୍ବାର ଆସୁଛି। 2020 ମସିହାରେ ମଧ୍ୟ ଆସିଥିଲା, ଆମେ ବି ଆଲୋଚନା କରିଥିଲେ। 1855 56ରେ ସାନ୍ତାଳ ବିଦ୍ରୋହ ନେତା କେଉଁମାନେ ଥିଲେ? ତେଣୁ ପିଲାମାନେ ଜଲ୍ଦି ଜଲ୍ଦି, କେଉଁମାନେ ଥିଲେ, କେଉଁମାନେ ଥିଲେ? ତେଣୁ ଗୋଟିଏ ଦୁଇଟି ନୁହଁ, କେଉଁମାନେ ମାନେ ଚାରୋଟି ନେତା ଥିଲେ। ସେଇ ଚାରୋଟି ନେତାଙ୍କ ନାମ ତୁମକୁ କହିବାକୁ ପଡ଼ିବ। ତେଣୁ ଚାଟ୍ ବକ୍ସରେ ଜଲ୍ଦି ଜଲ୍ଦି ଲେଖ ପିଲାମାନେ। ତେଣୁ ସାନ୍ତାଳ ବିଦ୍ରୋହ ନେତା କେଉଁମାନେ ଥିଲେ? 1855 56ରେ ଯେଉଁ ଡାମିନୋକୋ ଅଞ୍ଚଳରେ ସାନ୍ତାଳମାନେ ବିଦ୍ରୋହ କରି ଉଠିଲେ, ଯେ ଯେଉଁ ଦିଖୁମାନଙ୍କ ବିରୁଦ୍ଧରେ ବିଦ୍ରୋହ କରି ଉଠିଲେ, ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରି ଉଠିଲେ। ଦେଖିବା କ'ଣ ଆନ୍ସର ଅଛି। ଆନ୍ସର ହେଉଛି କ'ଣ ନା 1855 56ରେ ସାନ୍ତାଳ ବିଦ୍ରୋହ ନେତା ଥିଲେ ସିଧୁ, କାହ୍ନୁ, ଚାନ୍ଦ, ଭୈରବ। ସିଧୁ, କାହ୍ନୁ, ଚାନ୍ଦ, ଭୈରବ, ଏ ଚାରି ଜଣ ନେତା ଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି ଡିରେ, କେବେ ଏବଂ କେଉଁଠାରେ, କେବେ ଏବଂ କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? କେବେ? ପ୍ରଥମେ ଦେଖ, ଏଇଟା ଦୁଇଟି ୱାନ୍ ମାର୍କ କ୍ୱେଶ୍ଚନକୁ ମିଶେଇକିରି ଦିଆଯାଇଛି। ଦେଖ ପିଲାମାନେ, କେବେ ଗୋଟିଏ ୱାନ୍ ମାର୍କ କ୍ୱେଶ୍ଚନ ଆଉ କେଉଁଠାରେ ଗୋଟିଏ ୱାନ୍ ମାର୍କ କ୍ୱେଶ୍ଚନ। ମାନେ କେବେ ଓ କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଜଲ୍ଦି ଜଲ୍ଦି ପିଲାମାନେ ଆନ୍ସର ଦିଅ। ଦେଖିବା ଆନ୍ସର କ'ଣ ଅଛି ନା କେବେ 1885 ମସିହାରେ, 1885 ମସିହାରେ ବମ୍ବେର ଗୋକୁଳ ଦାସ ତେଜପାଲ ସଂସ୍କୃତ ମହାବିଦ୍ୟାଳୟରେ, ଗୋକୁଳ ଦାସ ତେଜପାଲ ସଂସ୍କୃତ ମହାବିଦ୍ୟାଳୟରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ବମ୍ବେରେ ଅନୁଷ୍ଠିତ ହୋଇଥିଲା। ଆଉ ପ୍ଲେସ୍ଟା ବା ସ୍ଥାନଟା କ'ଣ ନା ଗୋକୁଳ ଦାସ ତେଜପାଲ ସଂସ୍କୃତ ମହାବିଦ୍ୟାଳୟ, ଏଇଠି ଅନୁଷ୍ଠିତ ହୋଇଥିଲା କଂଗ୍ରେସର ପ୍ରଥମ ଅଧିବେଶନ। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମାଡ୍ରାସ ପ୍ରେସିଡେନ୍ସିର ଅନ୍ତର୍ଭୁକ୍ତ ଥିଲା? କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମାଡ୍ରାସ ପ୍ରେସିଡେନ୍ସିର ଅନ୍ତର୍ଭୁକ୍ତ ଥିଲା?
ତେଣୁ ଏଇ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରିତ କରିବା ପାଇଁ, ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ଲାଗିଥିଲେ, ତେଣୁ ସମସ୍ତେ ପ୍ରଚେଷ୍ଟା କରିଥିଲେ। ତେଣୁ ଏଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳ କିଛି ମାଡ୍ରାସ ପ୍ରେସିଡେନ୍ସିର ଅନ୍ତର୍ଭୁକ୍ତ ଥିଲା। ତାହେଲେ କେଉଁ ଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା ଦେଖିବା। ଆନ୍ସର କ'ଣ ଅଛି ନା ଆନ୍ସର ହେଉଛି ଗଞ୍ଜାମ, ପାରଳା ଖେମୁଣ୍ଡି, କୋରାପୁଟ, ଜୟପୁର, ଇଚ୍ଛାପୁର ଆଦି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମାଡ୍ରାସ ପ୍ରେସିଡେନ୍ସିରେ ଅନ୍ତର୍ଭୁକ୍ତ ଥିଲା। ମୁଁ ରିପିଟ୍ କରୁଛି, ଗଞ୍ଜାମ, ପାରଳାଖେମୁଣ୍ଡି, କୋରାପୁଟ, ଜୟପୁର, ଇଚ୍ଛାପୁର ଆଦି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମାଡ୍ରାସ ପ୍ରେସିଡେନ୍ସିର ଅନ୍ତର୍ଭୁକ୍ତ ଥିଲା। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। କେଉଁଠାରେ ନ୍ୟାସନାଲ ସୋସାଇଟି ଓ ଉତ୍କଳ ସଭା ପ୍ରତିଷ୍ଠା ହୋଇଥିଲା? କେଉଁଠାରେ ନ୍ୟାସନାଲ ସୋସାଇଟି ଓ ଉତ୍କଳ ସଭା ପ୍ରତିଷ୍ଠା ହେଇଥିଲା? ପିଲାମାନେ ଦେଖ, ସେହି ସମୟରେ ଉତ୍କଳକୁ ଏକତ୍ରିତ କରିବା ପାଇଁ ଆଉ ସ୍ୱାଧୀନତା ସଂଗ୍ରାମ କରିବା ପାଇଁ ବିଭିନ୍ନ ସଭା ସବୁ ଅନୁଷ୍ଠିତ ହୋଇଥିଲା, ପ୍ରତିଷ୍ଠା ହୋଇଥିଲା। ତେଣୁ ସେମାନଙ୍କ ଭିତରୁ ନ୍ୟାସନାଲ ସୋସାଇଟି ଆଉ ଉତ୍କଳ ସଭା ଅନ୍ୟତମ। ତେଣୁ ଦେଖିବା ଆନ୍ସର କ'ଣ ଅଛି ନା ବାଲେଶ୍ୱରଠାରେ ନ୍ୟାସନାଲ ସୋସାଇଟି ଏବଂ କଟକଠାରେ ଉତ୍କଳ ସଭା ପ୍ରତିଷ୍ଠିତ ହେଇଥିଲା। ତା ବାଲେଶ୍ୱରଠାରେ ନ୍ୟାସନାଲ ସୋସାଇଟି ଏବଂ କଟକଠାରେ ଉତ୍କଳ ସଭା ସଂଗଠିତ ହୋଇଥିଲା ବା ପ୍ରତିଷ୍ଠା ହୋଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସରଳା ଦେବୀଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରୁ ଯେକୌଣସି ଦୁଇଟିର ନାମ ଲେଖ। ସରଳା ଦେବୀଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରୁ ଯେକୌଣସି ଦୁଇଟିର ନାମ ଲେଖ। ତୁମେ ଜାଣିଛ, ସରଳା ଦେବୀ ଯେଉଁ ନାରୀ ନେତ୍ରୀ ଥିଲେ, ସେ ନାରୀ ନେତ୍ରୀ ସେ ଓଡ଼ିଶା ପାଇଁ ବହୁତ ତାଙ୍କର ଅବଦାନ ଥିଲା। ସେଇ ସରଳା ଦେବୀଙ୍କର ରଚିତ ପୁସ୍ତକ ମଧ୍ୟରୁ ଦୁଇଟିର ଉତ୍ତର, ଦୁଇଟିର ଲେଖ ବୋଲି କୁହାଯାଇଛି। ଦେଖିବା ଆନ୍ସର କ'ଣ ଅଛି ନା ସରଳା ଦେବୀଙ୍କ ଦ୍ୱାରା ରଚିତ ପୁସ୍ତକ ମଧ୍ୟରୁ ଦୁଇଟି ହେଲା କ'ଣ ନା ଉତ୍କଳରେ ନାରୀ ସମସ୍ୟା ଆଉ ଗୋଟେ ନାରୀର ଦାବି। ଉତ୍କଳରେ ନାରୀ ସମସ୍ୟା ଆଉ ନାରୀର ଦାବି, ନା ନାରୀର ଦାବି ପାଇଁ ବା ନାରୀ ପାଇଁ ସେ ଲଢ଼ିଥିଲେ। ତେଣୁ ତାଙ୍କ ଦୁଇଟି ବହି ହେଲା ଉତ୍କଳରେ ନାରୀ ସମସ୍ୟା ଆଉ ନାରୀର ଦାବି। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତରେ ଦୁଇଟି ମହାକାବ୍ୟର ରଚୟିତା କେଉଁମାନେ? ତେଣୁ ଭାରତରେ ଦୁଇଟି ମହାକାବ୍ୟ ରଚୟିତା କେଉଁମାନେ? ତ ଦୁଇଟି ମହାକାବ୍ୟ ଅଛି ପିଲାମାନେ, ସେ ଦୁଇଟି ମହାକାବ୍ୟ କ'ଣ? ସେ ମହାକାବ୍ୟ ହେଉଛି ରାମାୟଣ, ମହାଭାରତ। ଜଲ୍ଦି ଜଲ୍ଦି ଲେଖ ପିଲାମାନେ ଚାଟ୍ ବକ୍ସରେ, ସେଇ ଦୁଇଟି ମହାକାବ୍ୟର ରଚୟିତା କିଏ? ଦୁଇଟି ମହାକାବ୍ୟର ରଚୟିତା କିଏ ନା ଆନ୍ସର ହେଉଛି ସେଇ ଭାରତର ଦୁଇଟି ମହାକାବ୍ୟ ରଚୟିତା କ'ଣ ନା ଭାରତର ଦୁଇ ମହାକାବ୍ୟ ହେଲେ ରାମାୟଣ ଓ ମହାଭାରତ। ତ ରାମାୟଣ ବାଲ୍ମୀକି ଲେଖିଥିଲା ବେଳେ ବ୍ୟାସଦେବ ଲେଖିଥିଲେ ମହାଭାରତ। ରାମାୟଣ ଲେଖିଥିଲେ କିଏ? ବାଲ୍ମୀକି। ଆଉ ମହାଭାରତ କିଏ ଲେଖିଥିଲେ? ବ୍ୟାସଦେବ। ତେଣୁ ଏଗୁଡ଼ା ଭୁଲିବ ନାହିଁ ପିଲାମାନେ। ତାପରେ ନେକ୍ସଟ ପ୍ରଶ୍ନ କ'ଣ? ସପ୍ତ ସିନ୍ଧୁ ଅଞ୍ଚଳରେ ପ୍ରବାହିତ ନଦୀମାନଙ୍କ ମଧ୍ୟରୁ ଯେକୌଣସି ଚାରୋଟିର ନାମ ଲେଖ। ସପ୍ତ ସିନ୍ଧୁ ଅଞ୍ଚଳରେ ପ୍ରବାହିତ ନଦୀମାନଙ୍କ ମଧ୍ୟରୁ ଯେକୌଣସି ଚାରୋଟିର ନାମ ଲେଖ। ପିଲାମାନେ, ଏଇ ସପ୍ତ ସିନ୍ଧୁ ଅଞ୍ଚଳରେ, ଏଇ ଯେଉଁ ପଞ୍ଜାବ ଅଞ୍ଚଳରେ, ସପ୍ତ ସିନ୍ଧୁ ଅଞ୍ଚଳରେ ଏଇ ଇଣ୍ଡସ୍ ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା। ଏଇ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା ଏଇ ନଦୀମାନଙ୍କ ଗଣରେ। ତେଣୁ ଏଇ ସପ୍ତ ସିନ୍ଧୁ, ଯେଉଁ ସାତଟି ସିନ୍ଧୁମାନଙ୍କ ଭିତରୁ, ସାତଟି ନଦୀମାନଙ୍କ ଭିତରୁ ଯେକୌଣସି ଚାରୋଟିର ନାମ କୁହାହେଇଛି ଲେଖିବା ପାଇଁ। ତ କ'ଣ ଆନ୍ସର ହେବ ନା ଦେଖିବା ଚାରୋଟିର ନାମ କ'ଣ ନା ସପ୍ତସିନ୍ଧୁ ଅଞ୍ଚଳରେ ପ୍ରବାହିତ ନଦୀମାନଙ୍କ ମଧ୍ୟରୁ ଚାରୋଟିର ନାମ ହେଲା ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ। ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ। ନେକ୍ସଟ ପ୍ରଶ୍ନ ଦେଖିବା, ବିଶ ଏବଂ ଜନର ମୁଖ୍ୟ କେଉଁମାନେ ଥିଲେ? ବିଶ ଏବଂ ଜନର ମୁଖ୍ୟ କେଉଁମାନେ ଥିଲେ? ବିଶ କ'ଣ, ଜନ କ'ଣ, ବୁଝିବା ପିଲାମାନେ। ତ ବିଶ କ'ଣ ନା ଆଉ ଜନ କ'ଣ? ଜନ ମାନେ ହେଉଛନ୍ତି, ଜନରେ ଗୋଟେ ରାଜା ଥିଲେ, ରାଜ୍ୟକୁ ଜନ କୁହାଯାଉଥିଲା। ତେଣୁ ଜନ ବା ରାଜ୍ୟ କେତେ ଗୁଡ଼ିଏ ବିଶରେ ବିଭାଜନ ହେଇଥିଲା। ତେଣୁ ବିଶର ମୁଖ୍ୟ କିଏ ଥିଲେ, ଜନର ମୁଖ୍ୟ କିଏ ଥିଲେ? ଜଲ୍ଦି ଜଲ୍ଦି ଆନ୍ସର ଲେଖ ପିଲାମାନେ। ଆନ୍ସର ହେଉଛି ବିଶର ମୁଖ୍ୟ ହେଉଛନ୍ତି ବିସ୍ପତି ଏବଂ ଜନର ମୁଖ୍ୟ ହେଉଛନ୍ତି ରାଜନ। ବିଶର ମୁଖ୍ୟ ହେଉଛନ୍ତି ବିସ୍ପତି ଆଉ ଜନର ମୁଖ୍ୟ ହେଉଛନ୍ତି ରାଜନ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଷୋଡ଼ଶ ମହାଜନପଦର ଅବସ୍ଥିତି ସମ୍ପର୍କରେ ସୂଚନା ଦେଉଥିବା ଦୁଇଟି ବୌଦ୍ଧ ଗ୍ରନ୍ଥର ନାମ ଲେଖ। ଷୋଡ଼ଶ ମହାଜନପଦର ଅବସ୍ଥିତି ସମ୍ପର୍କରେ ସୂଚନା ଦେଉଥିବା ଦୁଇଟି ବୌଦ୍ଧ ଗ୍ରନ୍ଥର ନାମ ଲେଖ। ତେଣୁ ଷୋଡ଼ଶ ମହାଜନପଦ, ଯେଉଁ 16ଟି ମହାଜନପଦ ଅବସ୍ଥିତ ଥିଲା ସେ 6 ସେଞ୍ଚୁରୀ BC ବା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ, ସେହି ସମୟରେ। ତେଣୁ ଏଇ ଷୋଡ଼ଶ ମହାଜନପଦର କ'ଣ ଉପରେ ଯେଉଁ ଅବସ୍ଥିତି ଉପରେ ଯେଉଁ ସମ୍ପର୍କ ସୂଚନା ଦେଇଛି ଯେ ଦୁଇଟି ବୌଦ୍ଧ ଗ୍ରନ୍ଥର ନାମ କ'ଣ ଦେଖିବା। ଆନ୍ସର ହେଉଛି କ'ଣ ଆନ୍ସର? ଆନ୍ସର ହେଉଛି ଷୋଡ଼ଶ ମହାଜନପଦର ଅବସ୍ଥିତି ସମ୍ପର୍କରେ ସୂଚନା ଦେଉଥିବା ଦୁଇଟି ବୌଦ୍ଧ ଗ୍ରନ୍ଥର ନାମ ହେଉଛି ଅଙ୍ଗୁତ୍ତର ନିକାୟ ଆଉ ମଝିମ ନିକାୟ। ବୌଦ୍ଧ ଗ୍ରନ୍ଥ କ'ଣ କ'ଣ? ଅଙ୍ଗୁତ୍ତର ନିକାୟ ଆଉ ମଝିମ ନିକାୟ। ଅଙ୍ଗୁତ୍ତର ନିକାୟ ଆଉ ମଝିମ ନିକାୟ। ତାପରେ ଦେଖିବା, ଅଶୋକଙ୍କ କେଉଁ ଶିଳା ଅନୁଶାସନ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରେ? କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ହୋଇଥିଲା? ଦେଖ ପିଲାମାନେ, ଏକ ଏକକୁ ଯୋଗ କରିକିରି 2 ମାର୍କ କରାଯାଇଛି। ତେଣୁ ପ୍ରତ୍ୟେକ ଦେଖ ପ୍ରଶ୍ନ ଦୁଇଟି ଯୋଡ଼ା ହେଇଛି। ତ ଅଶୋକଙ୍କର କେଉଁ ଶିଳାଶାସନ ଅନୁଶାସନ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରେ? କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ହୋଇଥିଲା? ଦେଖିବା ପିଲାମାନେ, ଆନ୍ସର କ'ଣ ଅଛି ନା, ଆନ୍ସର ହେଉଛି ଅଶୋକଙ୍କ ତ୍ରୟୋଦଶ ଶିଳା ଅନୁଶାସନ। ତ୍ରୟୋଦଶ ଶିଳା ଅନୁଶାସନ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରେ। ଆଉ ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତାପରେ ଏମ୍ରେ କ'ଣ ପ୍ରଶ୍ନ ଅଛି? କେଉଁମାନେ ଅଭିଧର୍ମ କୋଷ ଆଉ ମହାଯାନ ସୂତ୍ର ଅଳଙ୍କାର ଲେଖକ? କେଉଁମାନେ ଅଭିଧର୍ମ କୋଷ ଓ ମହାଯାନ ସୂତ୍ର ଅଳଙ୍କାର ଲେଖକ? ପିଲାମାନେ, ଏଇ ଲେଖକ କିଏ କ'ଣ ଲେଖିଥିଲେ ସେଇଟା ନିହାତି ମନେ ରଖିବ। ମୁଁ କହିଦେଇଛି ଭିଡ଼ିଓ ଗୁଡ଼ିକରେ କେମିତି ମନେ ରଖିବ, ମୁଁ କହିଦେଇଛି। କେଉଁମାନେ ଅଭିଧର୍ମ କୋଷ ଓ ମହାଯାନ ସୂତ୍ର ଅଳଙ୍କାର ଲେଖିଥିଲେ? ତେଣୁ ଆନ୍ସର କ'ଣ ହେବ? ଆନ୍ସର ହେଉଛି ଅଭିଧର୍ମ କୋଷର ଲେଖକ ହେଉଛନ୍ତି ବସୁବନ୍ଧୁ। ଅଭିଧର୍ମ କୋଷର ଲେଖକ ହେଉଛନ୍ତି ବସୁବନ୍ଧୁ। ମହାଜନ ସୂତ୍ର ଅଳଙ୍କାର ଲେଖକ ହେଉଛନ୍ତି ଅସଙ୍ଗ। ମହାଜନ ସୂତ୍ର ଅଳଙ୍କାରର ଲେଖକ ହେଉଛନ୍ତି ଅସଙ୍ଗ। ତେଣୁ ପିଲାମାନେ, ଏଇଠି ମୁଁ ଦେଖ ଏନ୍ ଆଉ ଓ କ'ଣ? ଏନ୍ ଆଉ ଓ ହେଉଛି ତୁମର ସିଲାବସ୍ରେ ନାହିଁ ପିଲାମାନେ, ଏଇଟା ସିଲାବସ୍ରେ ନାହିଁ, ଏଇଟା ବି ସିଲାବସ୍ରେ ନାହିଁ, ତେଣୁ ମୁଁ ଆଲୋଚନା କରୁନାହିଁ। ତେଣୁ ଦେଖିବା କ'ଣ କ'ଣ ଉତ୍ତର ଅଛି। ମୁଁ ତୁମକୁ ଉତ୍ତର ମଧ୍ୟ ଦେଇଛି, ତେଣୁ ତୁମେମାନେ ସ୍କ୍ରିନସଟ୍ ନେଇପାରିବ, ଉତ୍ତର ମଧ୍ୟ ଇଏ କରିପାରିବ। ପ୍ରଥମ ପ୍ରଶ୍ନ ଯେଉଁ ସିଲାବସ୍ ନଥିଲା। ବିରେ ଦେଖ, ଦାରିଦ୍ର୍ୟ, ଭାରତରେ ଅଣବ୍ରିଟିଶ ଶାସନ, ଭାରତର ଅର୍ଥନୈତିକ ଇତିହାସ ପୁସ୍ତକ ଗୁଡ଼ିକ କେଉଁମାନେ ରଚନା କରିଥିଲେ? ତେଣୁ ଦାରିଦ୍ର୍ୟ, ଭାରତର ଅଣବ୍ରିଟିଶ ଶାସନ ପୁସ୍ତକ ରଚନା କରିଥିଲେ ଦାଦାଭାଇ ନାରୋଜୀ। ଆଉ ଭାରତର ଅର୍ଥନୈତିକ ଇତିହାସ ପୁସ୍ତକ ରଚନା କରିଥିଲେ ପୁସ୍ତକ କ'ଣ? ରମେଶ ଚନ୍ଦ୍ର ଦତ୍ତ। ତାପରେ ସିରେ 1855-56 ସନ୍ତାଳ ବିଦ୍ରୋହ ନେତା କେଉଁମାନେ ଥିଲେ? ସିଦ୍ଧୁ କାହ୍ନୁ, ଚାନ୍ଦ ଭୈରବ। କେବେ କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? 1885 ମସିହାରେ ବମ୍ବେର ଗୋକୁଳ ଦାସ ତେଜପାଲ ସଂସ୍କୃତ ମହାବିଦ୍ୟାଳୟରେ। ତାପରେ କେଉଁ ଓଡ଼ିଆ ଭାଷାଭାଷୀ ମାଡ୍ରାସ ପ୍ରେସିଡେନ୍ସି ଅନ୍ତର୍ଭୁକ୍ତ ଥିଲା? ଗଞ୍ଜାମ, ପାରଳାଖେମୁଣ୍ଡି, କୋରାପୁଟ, ଜୟପୁର, ଇଚ୍ଛାପୁର ଆଦି। କେଉଁଠାରେ ନ୍ୟାସନାଲ ସୋସାଇଟି ଓ ଉତ୍କଳ ସଭା ପ୍ରତିଷ୍ଠା ହୋଇଥିଲା? ବାଲେଶ୍ୱରଠାରେ ନ୍ୟାସନାଲ ସୋସାଇଟି ଏବଂ କଟକଠାରେ ଉତ୍କଳ ସଭା ପ୍ରତିଷ୍ଠା ହୋଇଥିଲା। ସାରଳା ଦେବୀଙ୍କ ରଚିତ ପୁସ୍ତକ ମଧ୍ୟରୁ କେଉଁ ଦୁଇଟିର ନାମ ଲେଖ। ଦୁଇଟିର ନାଁ ହେଉଛି ଉତ୍କଳରେ ନାରୀ ସମସ୍ୟା ଆଉ ନାରୀର ଦାବି। ଭାରତର ଦୁଇଟି ମହାକାବ୍ୟର ରଚୟିତା କେଉଁମାନେ? ଦୁଇଟି ମହାକାବ୍ୟ ହେଉଛି କ'ଣ? ରାମାୟଣ, ମହାଭାରତ। ରାମାୟଣର ରଚୟିତା ଥିଲେ ବାଲ୍ମୀକି, ମହାଭାରତ ରଚୟିତା ଥିଲେ ବ୍ୟାସଦେବ। ସପ୍ତସିନ୍ଧୁ ଅଞ୍ଚଳରେ ପ୍ରବାହିତ ନଦୀମାନଙ୍କ ମଧ୍ୟରୁ ଯେକୌଣସି ଚାରୋଟିର ନାମ ଲେଖ। ତେଣୁ ଯେ ଚାରୋଟିର ନାମ ଲେଖିବା, ଏ ଚାରୋଟି ନାମ କ'ଣ ନା ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ। ବିଶ ଓ ଜନର ମୁଖ୍ୟ କେଉଁମାନେ ଥିଲେ? ବିଶର ମୁଖ୍ୟ ହେଉଛନ୍ତି ବିସ୍ପତି ଆଉ ଜନର ମୁଖ୍ୟ ରାଜନ। ଷୋଡ଼ଶ ମହାଜନପଦର ଅବସ୍ଥିତି ସମ୍ପର୍କରେ ସୂଚନା ଦେଇଥିବା ଦୁଇଟି ବୌଦ୍ଧ ଗ୍ରନ୍ଥର ନାମ ଲେଖ। ଦୁଇଟି ବୌଦ୍ଧ ଗ୍ରନ୍ଥ କ'ଣ ନା ଅଙ୍ଗୁତ୍ତର ନିକାୟ ଆଉ ମଝିମ ନିକାୟ। ଅଶୋକଙ୍କର କେଉଁ ଶିଳା ଅନୁଶାସନ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରେ ଏବଂ କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ହୋଇଥିଲା? ଅଶୋକଙ୍କ ତ୍ରୟୋଦଶ ଶିଳା ଅନୁଶାସନ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରେ। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କେଉଁମାନେ ଅଭିଧର୍ମ କୋଷ, ମହାଜନ ସୂତ୍ର ଅଳଙ୍କାର ଲେଖକ ଲେଖିଥିଲେ? ଲେଖକ ଥିଲେ, ଅଭିଧର୍ମ କୋଷର ଲେଖକ ହେଉଛନ୍ତି ବସୁବନ୍ଧୁ ଏବଂ ମହାଯାନ ସୂତ୍ର ଅଳଙ୍କାରର ଲେଖକ ହେଉଛନ୍ତି ଅସଙ୍ଗ। ତେଣୁ ପିଲାମାନେ ଜାଣିଲ ପିଲାମାନେ କେମିତି କେମିତି ପ୍ରଶ୍ନ ଆସିଥିଲା 2018 ମସିହାରେ। ତେଣୁ 2 ଗୁଣନ 11 ସମାନ 22 ମାର୍କ। ତେଣୁ ଯଦି ଭଲ ଲାଗିଛି ଭିଡ଼ିଓଟି, ନିହାତି ସମସ୍ତଙ୍କୁ ସେୟାର କରିବ ଏବଂ ସମସ୍ତେ ଏଇଭଳି ଭାବରେ ପାଠ ପଢ଼ିବ। ମୁଁ ତ ଆଲୋଚନା କରିଦେଲି 2020 ମସିହା, 2019 ମସିହା, 2018 ମସିହା, ପ୍ରାୟ ସବୁ ବିଷୟ ଗୁଡ଼ିକ ଆଲୋଚନା କରିଦେଲୁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍ ସବୁ ଆଲୋଚନା କରିବା। ତେଣୁ ସମସ୍ତେ ମୋ ଭିଡ଼ିଓ ଦେଖୁଥିବ ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ କରିଯାଇଛି, ଅଲରେଡ଼ି ବୁଝେଇ ଯାଇଛି, ତ ପଏଣ୍ଟ ଅନୁସାରେ ତୁମେ ଲଙ୍ଗ କୋଶ୍ଚିନ୍ ଲେଖିଦେବ। ତ ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ। Thank you very much.